ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସେପ୍ଟେମ୍ବର 29 ସୁଦ୍ଧା ରାଜ୍ୟରେ ଉପନିର୍ବାଚନ ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସାରା ଦେଶରେ ଯେଉଁ ଯେଉଁଠି ଉପନିର୍ବାଚନ ଅଛି, ସେପ୍ଟେମ୍ବର 29, କ୍ଷମା କରିବେ, ନଭେମ୍ବର 29 ତାରିଖ ସୁଦ୍ଧା ଏ ନିର୍ବାଚନ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର ଏବଂ ଓଡ଼ିଶାରେ ଦୁଇଟି କ୍ଷେତ୍ର, ଗୋଟିଏ ହେଲା ତିର୍ତ୍ତୋଲ, ଅନ୍ୟଟି ହେଲା ବାଲେଶ୍ୱର। ଏ ଦୁଇଟି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, ଏ ଦୁଇଟି କ୍ଷେତ୍ରରେ ଉପନିର୍ବାଚନ ହେବାକୁ ଯାଉଛି। କାରଣ ଦୁଇଟି ଯାକରେ ବିଧାୟକ ରହିଥିବା ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଏବଂ ସ୍ୱର୍ଗତ ମଦନ ମୋହନ ଦତ୍ତ ଉଭୟଙ୍କର ଦେହାନ୍ତ ହୋଇସାରିଛି। ତେଣୁ ଖୁବ୍ ଶୀଘ୍ର, କ୍ଷମା କରିବେ, ବିଷ୍ଣୁ ଦାସ, କ୍ଷମା କରିବେ, ବିଷ୍ଣୁଚରଣ ଦାସ ଯିଏକି ରହିଥିଲେ ତିର୍ତ୍ତୋଲର ବିଧାୟକ, ତାଙ୍କର ଦେହାନ୍ତ ଏବଂ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ବର୍ତ୍ତମାନ ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି, ସଜବାଜ ବା ଆଭାସ ମିଳିସାରିଲାଣି। ତିର୍ତ୍ତୋଲରେ ଦଳବଦଳର ପ୍ରକ୍ରିୟା ରହିଛି ଏବଂ ତିର୍ତ୍ତୋଲର ପ୍ରସଙ୍ଗ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଭିତରକୁ ନେବୁ, କିନ୍ତୁ ପ୍ରାଥମିକ ଭାବେ ବାଲେଶ୍ୱରକୁ ଚର୍ଚ୍ଚା ଭିତରକୁ ଏଇଥିପାଇଁ ନେଉଛୁ କାରଣ ବାଲେଶ୍ୱରର ଗୁରୁତ୍ୱ ବଢ଼ୁଛି। ଗୋଟିଏ ପଟେ ବିଜୁ ଜନତା ଦଳର ପ୍ରାର୍ଥୀ, ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀଙ୍କର ହଁ ହଁ ନା ନା ଭିତରେ ଟଣାଉଟରା ଏବଂ ତା ଭିତରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରୋଜେକ୍ଟ କରୁଛି, ଏସବୁ ଅଙ୍କ କଷା ଭିତରେ ବର୍ତ୍ତମାନ ବାଲେଶ୍ୱର ସଦରର ଉପନିର୍ବାଚନ ଏକ ରୋଚକ ମୋଡ଼ ନେବାକୁ ଯାଉଛି। ଏହାକୁ ନେଇ ଆଜିର ମୁଦ୍ଦାରେ ପ୍ରସଙ୍ଗ ରହିଛି ଚର୍ଚାରେ ବାଲେଶ୍ୱର। ସେ ବିଷ୍ଣୁଚରଣ ଦାସ ହୁଅନ୍ତୁ ବା ଆମେ ମଦନ ମୋହନ ଦତ୍ତଙ୍କ କଥା ହଉ, ଦୁଇଟି ଯାକ ନିର୍ବାଚନ କ୍ଷେତ୍ରକୁ ଯଦି ଦେଖିବା, ସେମାନଙ୍କର ଦବଦବା, ଲୋକପ୍ରିୟତା ଯଥେଷ୍ଟ ମାତ୍ରାରେ ରହିଥିଲା। ଭାରତୀୟ ଜନତା ପାର୍ଟି ବହୁତ ଥର ଚେଷ୍ଟା କରିଥିଲା ସଦର ଆସନକୁ ହାତେଇବା ପାଇଁ। ଏଥର ଅନ୍ତତଃ ବାଲେଶ୍ୱର ସଦରରେ ଭାରତୀୟ ଜନତା ପାର୍ଟି ଆସନ ହାତେଇଥିଲା। 74,815ଟି ଭୋଟ ନେବାରେ ସକ୍ଷମ ହୋଇଥିଲେ ମଦନ ମୋହନ ଦାସ। ଦୁଇ ଦୁଇ ଥର ନିର୍ବାଚନରେ ଜିତାପଟ ଲାଭ କରିଥିବା ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳର, ଏଥର ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପଡ଼ିଲା ହାରର ବା ପରାସ୍ତ ହୋଇଥିଲେ। ମାତ୍ର 61,409ଟି ଭୋଟ ପାଇଥିଲେ ଜୀବନ ପ୍ରଦୀପ ଦାସ। ଏବଂ ଆମେ ବାଲେଶ୍ୱରର ଉପନିର୍ବାଚନର ସ୍ଥିତି ଏବେ ସରଗରମ କାହିଁକି, କ'ଣ ପାଇଁ ବାଲେଶ୍ୱର ଉପନିର୍ବାଚନ ବା ବାଲେଶ୍ୱର ସଦରର ଉପନିର୍ବାଚନ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ସାଉଁଟୁଛି? ଆ ଭିତରେ ଆମେ ଯଦି ଦେଖିବା, ବାଲେଶ୍ୱରରେ 2019 ମସିହାରେ ଯେଉଁଠିକି ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଆସିଲା ବା ଗୋଟେ ବଡ଼ ପରିବର୍ତ୍ତନ ହେଲା, ତା ହେଉଛି ବାଲେଶ୍ୱରର ଯେଉଁ ଲୋକସଭା ଆସନ, ସେଠି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଥିଲେ ରବୀନ୍ଦ୍ର ଜେନା, ତାଙ୍କୁ ପରାସ୍ତ କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଏବଂ ପ୍ରତାପ ଷଡ଼ଙ୍ଗୀ ସାଂସଦ ଭାବେ ସେଠୁ ନିର୍ବାଚିତ ହେଲା ପରେ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ପଦ ମଧ୍ୟ ପାଇସାରିଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଉପନିର୍ବାଚନ ଏଇଥିପାଇଁ ଗୁରୁତ୍ୱ ବଢ଼ୁଛି, କାରଣ ଉପନିର୍ବାଚନ ବାଲେଶ୍ୱର ସଦରର ଉପନିର୍ବାଚନର କଥା ଯଦି କହିବା, ଏଠି ଭାରତୀୟ ଜନତା ପାର୍ଟି ଦୀର୍ଘଦିନ ପରେ ଜିତାପଟ ଲାଭ କରିଥିଲା ବା ବିଜୟ ଲାଭ କରିଥିଲା। ତେଣୁ ବର୍ତ୍ତମାନ ଗୋଟେ ସମ୍ମାନର ପ୍ରଶ୍ନ ସମସ୍ତଙ୍କ ପାଇଁ, ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାଇଁ ମଧ୍ୟ। କଂଗ୍ରେସର କଥା ଯଦି କହିବା, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ, ଯିଏକି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଅମାନତ ହରାଇବାକୁ ପଡ଼ିଥିଲା। ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ, ତାଙ୍କର ଫାଇଲ, ତାଙ୍କର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତ ଯେଉଁ ସମୟରେ କି ତାଙ୍କର ସ୍ୱର୍ଗବାସ ହେଇସାରିଥିଲା, ସେ ସମୟରେ ଗୋଟେ ଅଶ୍ରୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ମଦନ ମୋହନ ଦତ୍ତଙ୍କ ପାଇଁ ଗୋଟେ ସିମ୍ପାଥି ରହିଛି, ଗୋଟେ ସମବେଦନା ରହିଛି। ସେଇ ସମବେଦନାକୁ ହାତେଇବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଚେଷ୍ଟିତ ଅଛି ବା ଚେଷ୍ଟା କରୁଛି। ମଦନ ମୋହନ ଦତ୍ତଙ୍କ ସ୍ଥାନରେ ତାଙ୍କ ପୁଅ ମାନସ ଦତ୍ତଙ୍କୁ ସେଠି ପ୍ରାର୍ଥୀ କରିବା ପାଇଁ ଗୋଟେ ପ୍ରକାର ଆଭାସ ଆସିଛି, ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ଯେହେତୁ ଆମେ ଟିକେ ସମୟ ପୂର୍ବରୁ ନବଜ୍ୟୋତି ପଟ୍ଟନାୟକଙ୍କ କଥା କହୁଥିଲେ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଯିଏକି ଗତ ନିର୍ବାଚନରେ ଅମାନତ ହରାଇଲା ଭଳି ପରିସ୍ଥିତି ତାଙ୍କ ପାଇଁ ଉପୁଜିଥିଲା, ଏଥର ତାଙ୍କ ନାଁ ସର୍ବ ଆଗରେ ରହିଥିଲା, ସର୍ବ ଆଗରେ ତାଙ୍କ ନାଁ ଚର୍ଚ୍ଚା ଭିତରେ ରହିଥିଲା ଯେ କଂଗ୍ରେସର ପ୍ରାର୍ଥୀ ଏଥର ହୁଏତ ନବଜ୍ୟୋତି ପଟ୍ଟନାୟକଙ୍କୁ ସେଠି କରାଯାଇପାରେ, କିନ୍ତୁ ନବଜ୍ୟୋତି ପଟ୍ଟନାୟକ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି, ସିଏ ଏଥର ବାଲେଶ୍ୱର ସଦରରୁ ଲଢ଼ିବାକୁ ଯାଉନାହାନ୍ତି। ତେଣୁ ଏ ଦୁଇଟି କ୍ଷେତ୍ରରେ ବର୍ତ୍ତମାନ ସ୍ପଷ୍ଟତା ନାହିଁ। ଏବଂ ଆସିବା ଯଦି ବିଜୁ ଜନତା ଦଳର ପ୍ରାର୍ଥୀତ୍ୱ ଅଙ୍କକଷା ଆମେ କରିବା, ତାହେଲେ ବିଜୁ ଜନତା ଦଳର ଯିଏ ପୂର୍ବତନ ସାଂସଦ ରହିଛନ୍ତି ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ତାଙ୍କର ସେଠି ମଧ୍ୟ ଭଲ ଦବଦବା ରହିଛି, ଭଲ ସ୍ଥିତି ରହିଛି, ସମର୍ଥନ ମଧ୍ୟ ଭଲ ରହିଛି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। କିନ୍ତୁ ତାଙ୍କ ନାଁ ଠାରୁ ଆଉ ଦୁଇ ପାଦ ଆଗରେ ଆଉ ଦୁଇଟି ନାଁ ରହିଛି। ଯେହେତୁ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା, ସିଏ ମଧ୍ୟ ଟିକେ ଲୋକପ୍ରିୟତା ହାସଲ କରିବାର ପ୍ରଚେଷ୍ଟାରେ ରହିଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଏବଂ ଏଥିସହିତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଯେହେତୁ ଦୁଇ ଦୁଇ ଥର ସେ ସେଠି ବିଧାୟକ ରହିସାରିଛନ୍ତି ଏବଂ ତୃତୀୟ ଥର ତାଙ୍କୁ ସାମାନ୍ୟତମ କିଛି 10,000ରୁ 11,000 ଭୋଟର ବ୍ୟବଧାନ ଭିତରେ ତାଙ୍କୁ, ପାଖାପାଖି 13,000 କୁହାଯାଇପାରିବ, 13,000 ଭୋଟର ବ୍ୟବଧାନ ଭିତରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ତେଣୁ ତାଙ୍କର ମଧ୍ୟ ଏଥର ଟିକେ ସମ୍ଭାବନା ରହିଛି, ଉପନିର୍ବାଚନରେ ତାଙ୍କୁ ମଧ୍ୟ ପ୍ରାର୍ଥିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଶା ସିନେଷ୍ଟାର, ଓଡ଼ିଆ ସିନେଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ରାୟଙ୍କର ଯଦି ଆମେ ପୃଷ୍ଠଭୂମି ଦେଖିବା, ଯଦିଓ ପଲିଟିକାଲ ବା ରାଜନୈତିକ ପୃଷ୍ଠଭୂମି ବେଶୀ ଦୃଢ଼ ନୁହେଁ, କିନ୍ତୁ ଅନ୍ୟ ଦିଗରେ ଆମେ ଯଦି ତାକୁ ଚର୍ଚ୍ଚା କରିବା, ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା କରିବା, ରବୀନ୍ଦ୍ର ଜେନାଙ୍କର ଟିକେ ଦୂରର ସମ୍ପର୍କ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଅତି ନିକଟର ସମ୍ପର୍କ। ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳରେ ଯେତେବେଳେ ସିଏ ଅଛନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ତାଙ୍କର ଗୋଟେ ଦବଦବା ରହିଛି, ଓଡ଼ିଆ ସିନେଷ୍ଟାର ହିସାବରେ ଲୋକପ୍ରିୟତା ଅଛି, ତେଣୁ ସେଇ ଦୃଷ୍ଟିକୋଣରୁ ତାଙ୍କ ପ୍ରାର୍ଥିତ୍ୱକୁ ଅଗ୍ରାଧିକାର ମଧ୍ୟ ଦିଆଯାଇପାରେ, ଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ପ୍ରସଙ୍ଗରେ ଆଲୋଚନାକୁ ସିଧାସଳଖ ଯିବା। ମୋ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜନ ବାଗ ଏବଂ ମୋ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ। ଶ୍ରୀଯୁକ୍ତ ରଞ୍ଜନ ବାଗ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ଭାବେ ତିନିଟି ଦଳର ପ୍ରାର୍ଥିତ୍ୱ କାହା ଉପରକୁ ଯାଇପାରେ, ଏ ଚର୍ଚ୍ଚା ଭିତରକୁ ଆମେ ଯେତେବେଳେ ଯାଉଛେ, ପ୍ରାଥମିକ ଆରମ୍ଭ କରିବା, ଯେହେତୁ ଭାରତୀୟ ଜନତା ପାର୍ଟିର ଅକ୍ତିଆରରେ ରହିଥିଲା ସେଇ ସିଟ୍ଟି, ସେଇ ଆସନଟି, ବାଲେଶ୍ୱର ସଦର ଆସନ, ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ ସେଠି ବିଧାୟକ ଭାବେ ଥିଲେ ଏବଂ ତାଙ୍କ ପରେ ତାଙ୍କର ଗୋଟେ ସମବେଦନା ବା ତାଙ୍କ ପାଇଁ ଗୋଟେ ସମବେଦନା ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେଇଥିପାଇଁ ମାନସ ଦତ୍ତଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି, ଯିଏକି ତାଙ୍କ ପୁଅ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେଇ ଆଡ଼କୁ ଢଳିପାରେ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କ ଆକଳନ କ'ଣ କହୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିତ୍ୱକୁ ନେଇକି?
ଭାରତୀୟ ଜନତା ପାର୍ଟିରେ ଯଦି ବା ତିନି ଚାରି ଜଣ ଆଶାୟୀ ଅଛନ୍ତି ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଯେଉଁ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁତ୍ର ମାନସ, ସେ ମଧ୍ୟ ଗୋଟେ ପ୍ରମୁଖ ଦାବିଦାର ସେ ଅଛନ୍ତି ଏବଂ ସେ ଭାବିଛନ୍ତି ଯେ ତାଙ୍କ ଦଳ ଭାବୁଛି ଯେ ନିଶ୍ଚିତ ଭାବରେ ସେ ମଦନ ମୋହନ ଦତ୍ତଙ୍କ ବିୟୋଗରେ ଯେଉଁ ସିମ୍ପାଥି ଭୋଟଟାକୁ ସେ ଡ୍ର ନିଜ ଆଡ଼କୁ ଆଣିପାରିବେ, ତେଣୁ ହୁଏତ ନିର୍ବାଚନରେ ସେ ଭଲ କରିପାରନ୍ତି, ସେଇ ଆଶା ରଖିକି ସେ ହେଉଛି ତାଙ୍କୁ ପ୍ରାର୍ଥୀ କରାଯିବା ପାଇଁ ମଧ୍ୟ ଦଳ।
ଆଜ୍ଞା, ହଁ, ଓକେ। ନିଶ୍ଚିତ ରଞ୍ଜନ ବାଗ, କେବଳ ସିମ୍ପାଥି ଭୋଟ ଗୋଟିଏ ଆଧାର ହେଇପାରେ ମାନସ ଦତ୍ତଙ୍କ ପାଇଁ ନା ଆଉ କିଛି ଆଧାରକୁ ଆପଣ ତର୍ଜମା କରୁଛନ୍ତି? ଲୋକପ୍ରିୟତା ହଉ, ତାଙ୍କର ଲୋକଙ୍କ ସହିତ ମିଳାମିଶାର କଥା ହଉ, ତାଙ୍କ କାର୍ଯ୍ୟକଳାପ ହଉ, ଏମିତି କିଛି ବଳିଷ୍ଠ ଆଧାର ରଖୁଛନ୍ତି କି ସିଏ?
ସେ ପିଲାଟି ତାଙ୍କ ବାପା ଯେତେବେଳେ ଜୀବିତ ଥିଲେ ତାଙ୍କ ବାପାଙ୍କ ସହିତ ବୁଲାବୁଲି ରାଜନୀତିରେ କରୁଥିଲେ, କିନ୍ତୁ ସେ ଯେହେତୁ ଗୋଟେ ଅଳ୍ପ ବୟସର ପିଲା, ଅଭିଜ୍ଞତା ରାଜନୀତିରେ ଏତେଟା ନାହିଁ ତାଙ୍କର, କିନ୍ତୁ ସେ ବିଜେପି ଦଳର ସେ ପଦ୍ମ ଚିହ୍ନ ଏବଂ ତାଙ୍କ ବାପାଙ୍କ ସିମ୍ପାଥି ଭୋଟ ଉପରେ ନିର୍ଭର କରିକି ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ବାଲେଶ୍ୱର ସଦର ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା, ଉପନିର୍ବାଚନ ଦୁଇଟି କ୍ଷେତ୍ରରେ ବା ଦୁଇଟି ବିଧାନସଭା କ୍ଷେତ୍ରରେ ହେବାକୁ ଯାଉଛି ଓଡ଼ିଶାରେ। ତା ଭିତରେ ଗୋଟିଏ ହେଉଛି ତିର୍ତ୍ତୋଲ, ଦ୍ୱିତୀୟଟି ହେଉଛି ବାଲେଶ୍ୱର ସଦର। ଚର୍ଚ୍ଚା ଭିତରକୁ ଆମେ ବାଲେଶ୍ୱର ସଦରକୁ ଏଇଥିପାଇଁ ନେଉଛୁ କାରଣ ଏଠି ଟିକେ ଅଧିକ ଚର୍ଚ୍ଚା ସାଉଣ୍ଡୁଛି ବାଲେଶ୍ୱର ସଦର। ତିର୍ତ୍ତୋଲ ଯଦିଓ ଦଳ ବଦଳର ଚର୍ଚ୍ଚା ରହୁଛି, କିନ୍ତୁ ବାଲେଶ୍ୱର ସଦର ଅଧିକ ଟିକେ ଚର୍ଚ୍ଚା ସାଉଣ୍ଡୁଛି। ଏଇ ଭିତରେ ତିନି ଦଳର ପ୍ରାର୍ଥିତ୍ୱ କୁଆଡ଼କୁ ଢଳିପାରେ ଏବଂ ପ୍ରାର୍ଥିତ୍ୱ କାହା ଆଡ଼କୁ ଯାଇପାରେ, କାହାର କ'ଣ ପଜିଟିଭ ସାଇଡ୍ ଅଛି, କାହାର କ'ଣ ନେଗେଟିଭ ସାଇଡ୍ ଅଛି, ଏଇ ଚର୍ଚ୍ଚା ଭିତରକୁ ଆମେ ଯଦି ଯିବା, ପ୍ରାଥମିକ ଭାବେ ଭାରତୀୟ ଜନତା ପାର୍ଟିର ଯେହେତୁ ସିଟିଂ ଏମଏଲଏ ସେଠି ଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସିମ୍ପାଥି ଭୋଟ ଗୋଟିଏ ବଡ଼ ଆଧାର ହେଇପାରେ, ଗୋଟେ ବଡ଼ ମାନେ ବେସ୍ ହେଇପାରେ। ସେଇଥିପାଇଁ ମାନସ ଦତ୍ତ, ତାଙ୍କ ପୁଅ ଯିଏ ରହିଛନ୍ତି, ତାଙ୍କ ପ୍ରାର୍ଥିତ୍ୱକୁ ଭାରତୀୟ ଜନତା ପାର୍ଟି ଅଗ୍ରାଧିକାର ଦେବ ବୋଲିକି ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସେ ଟିକିଏ ଯୁବକ ଅଛନ୍ତି ଏବଂ ଲୋକମାନଙ୍କ ସହିତ ସମ୍ପର୍କ ସେତେ ସୁଦୃଢ଼ ନୁହେଁ, ଯଦିଓ ତାଙ୍କ ବାପାଙ୍କ ସହିତ ସେ ବୁଲାବୁଲି କରୁଥିଲେ। କିନ୍ତୁ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ରାଜନୈତିକ ଅଭିଜ୍ଞତା ମଧ୍ୟ କିଛି କ୍ଷୀଣ ବୋଲିକି ଚର୍ଚ୍ଚା ବା ସମାଲୋଚନା ତା ଭିତରେ ଆସୁଛି। ତେଣୁ ଆପଣଙ୍କ ଆକଳନ କ'ଣ କହୁଛି, ଭାରତୀୟ ଜନତା ପାର୍ଟି ପାଇଁ ମାନସ ଦତ୍ତ ଗୋଟିଏ ବଡ଼ ଚେହେରା ନା ଆଉ କିଛି ଚେହେରା ଖୋଜିବାକୁ ପ୍ରଚେଷ୍ଟା କରିପାରେ ଭାରତୀୟ ଜନତା ପାର୍ଟି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଡେଫିନେଟଲି ଏଇଟା ଗୋଟେ ଯୋଉ ବାଲେଶ୍ୱରରେ ବାଇ ଇଲେକ୍ସନ ହବ, ଏଇଟା ଗୋଟେ ଏସିଡ ଟେଷ୍ଟ ହବ ବୋଥ ବିଜେପି ଆଉ ବିଜେଡି ପାଇଁ। ଏଇଥିପାଇଁ କାହିଁକିନା ଆପଣ ଦେଖିଥିବେ ଯେ ବାଲେଶ୍ୱର ସଦର ସିଟକୁ ଲାଷ୍ଟ 2 ଥର ବିଜେଡି ଜିତି ଆସୁଥିଲା, କିନ୍ତୁ 2019 ଇଲେକ୍ସନରେ ଫର the first time BJP ସେଠି ଜିତିଲା। ବର୍ତ୍ତମାନ ଯୋଉ ବାଇ ଇଲେକ୍ସନ ହବ, ସେଥିରେ ଯେହେତୁ ଯୋଉ ଦତ୍ତ ଥିଲେ ସେଠି ଏମଏଲଏ, ତାଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ତାଙ୍କ ପରିବାରର ଜଣଙ୍କୁ ଦେଲେ ହୁଏତ ସିମ୍ପାଥି ଆସିପାରେ। ସେଥିପାଇଁ ବିଜେପି ତାଙ୍କ ପରିବାରର ଜଣେ ଲୋକକୁ କ୍ୟାଣ୍ଡିଡେଟ୍ କରିପାରନ୍ତି। ଆଉ ସେ ଦୃଷ୍ଟିରୁ ତାଙ୍କ ପୁଅଙ୍କ ନାଁ ଉଠୁଛି। କିନ୍ତୁ ଆପଣ ଜାଣିବେ ଯେ ଏଟା ନିଶ୍ଚୟ ଡେଫିନେଟଲି ଗୋଟେ ଏସିଡ ଟେଷ୍ଟ ହବ ବିଜେଡି ବୋଥ ବିଜେଡି ଆଉ ବିଜେପି ପାଇଁ।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସହିତ ବେଉରିଆ ଉଠୁଛି, ଯେହେତୁ ମଦନ ମୋହନ ଦତ୍ତ ପୂର୍ବରୁ ସେ ବିଧାୟକ ନଥିଲେ ଏବଂ ପ୍ରଥମ ଥର ପାଇଁ ବୋଧହୁଏ ସେ ବିଧାୟକ ଭାବେ ସେଠି ନିର୍ବାଚିତ ଥିଲେ ସଦରରେ, ତେଣୁ ସିମ୍ପାଥି ବେଶୀ ମାତ୍ରାରେ ମିଳିବ ବୋଲିକି ଆଶା କରାଯାଇପାରେ କି?
ନାଇଁ, ଦେଖନ୍ତୁ, ଏମିତି ବହୁତ ଦେଖାଯାଇଛି ଯେ ସିମ୍ପାଥି ପାଇଁ ଆଶା କରିକି ବି କ୍ୟାଣ୍ଡିଡେଟ୍ ଦେଇକି ବି ସେମାନେ ଜିତି ନାହାନ୍ତି, ଆଉ କେବଳ ସିମ୍ପାଥି ପାଇଁ ବି ଜିତିଛନ୍ତି। ତେଣୁ ସେଟା ଡିଫିକଲ୍ଟ ହବ। କିନ୍ତୁ ୟୁଜୁଆଲି ଦେଖାଯାଏ ଯେ ସିମ୍ପାଥି ଭୋଟ ପାଇବା ପାଇଁ ଦଳମାନେ ତାଙ୍କର ଯୋଉମାନେ ଯୋଉ ଏମଏଲଏ ଥାନ୍ତି, ସିଟିଂ ଏମଏଲଏ ମରିଯାଇଥାନ୍ତି, ତାଙ୍କର ପରିବାରର ଲୋକଙ୍କଠୁ ଜଣଙ୍କୁ କ୍ୟାଣ୍ଡିଡେଟ୍ କରନ୍ତି। ତେଣୁ ଏଠି ବର୍ତ୍ତମାନ ତେଣୁ ଦତ୍ତ ଫ୍ୟାମିଲିରୁ ଜଣଙ୍କୁ କ୍ୟାଣ୍ଡିଡେଟ୍ କରିବାର ବହୁତ ଆଶା କରାଯାଉଛି, ଆଉ ସେଇ ଦୃଷ୍ଟିରୁ ତାଙ୍କ ପୁଅଙ୍କ ନାଁ।
ଓକେ, ନିଶ୍ଚିତ ଭାବେ ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କୁ, ପୁଣି ଥରେ ଆସୁଛି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟିର ଯଦି ଏଇ ଆଧାରକୁ ଆମେ ତର୍ଜମା କରିବା ତାହେଲେ ଯଥେଷ୍ଟ ସମ୍ଭାବନା ରହୁଛି ମଦନ ମୋହନ ଦତ୍ତଙ୍କ ପୁଅ ଯିଏ ରହିଛନ୍ତି ମାନସ ଦତ୍ତଙ୍କ ଆଡ଼କୁ ଭାରତୀୟ ଜନତା ପାର୍ଟି ଢଳିପାରେ ବା ପ୍ରାର୍ଥିତ୍ୱ ସିଆଡ଼କୁ ଯାଇପାରେ। ଶ୍ରୀଯୁକ୍ତ ରଞ୍ଜନ ବାଗ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବାଗ, ଆମେ ଆ ପରବର୍ତ୍ତୀ ଦଳ ହିସାବରେ ଯଦି ଦେଖିବା ତାହେଲେ କଂଗ୍ରେସକୁ ଚର୍ଚ୍ଚା ଭିତରକୁ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଆଉ ଗୋଟିଏ ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହୁଁଛି ଆପଣଙ୍କ ଠାରୁ, ଯେ ମାନସ ଦତ୍ତଙ୍କୁ ଛାଡ଼ିଦେଲେ ଆଉ କୌଣସି ଭଲ ପ୍ରାର୍ଥିତ୍ୱ ଭାରତୀୟ ଜନତା ପାର୍ଟି ପାଇଁ ରହିଛି କି ଅନ୍ତତଃ ଏଇ ଉପନିର୍ବାଚନକୁ ଦୃଷ୍ଟିରେ ରଖିକି?
ମାନସ ଦତ୍ତଙ୍କୁ ଛାଡ଼ିଦେଲେ ଆପଣଙ୍କର ଯିଏ ବିଜେପିର ଜିଲ୍ଲା ସଭାପତି ଅଛନ୍ତି ସେ ଉମାକାନ୍ତ ମହାପାତ୍ର, ସେ ମଧ୍ୟ ଆଶାୟୀ, ବୁଝିପାରିଲେ କି?
ହଁ ହଁ ହଁ
ତା ଛଡ଼ା ସେ ଦଳରେ ଆହୁରି 2-3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତଥାପି ତାଙ୍କର ଯେଉଁ ଉମାକାନ୍ତ ମହାପାତ୍ର ସେ ମଧ୍ୟ ଏଥିରେ ଆଶାୟୀ ଥିବା ଯାହା ଚର୍ଚ୍ଚା ହେଉଛି ବିଜେପି ଦଳ ଭିତରେ।
ହୁଁ
କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ବିଜେପିର ଯେଉଁ ସାଙ୍ଗଠନିକ ଶକ୍ତି ଅଛି ବା ଯେଉଁ ଶକ୍ତି ସଦର ନିର୍ବାଚନ ମଣ୍ଡଳୀରେ ଅଛି, ସେଟା ମଦନ ମୋହନ ଦତ୍ତଙ୍କ ହାତରେ ଥିଲା ସେଟା।
ହୁଁ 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 ହୁଁ
ଏବଂ ମଦନ ମୋହନ ଦତ୍ତଙ୍କ ଅକାଳ ବିୟୋଗରେ ସେ ସ୍ଥିତି ବିଜେପିର କ'ଣ ଅଛି ସେଟା ବର୍ତ୍ତମାନ ଆଉ ଇଲେକ୍ସନ୍ ତ ୟା ଭିତରେ କୌଣସି ହେଇନାହିଁ।
ହୁଁ
ନିର୍ବାଚିତ ହେବା ପରେ ମଦନ ମୋହନ ଦତ୍ତ ରୋଗଗ୍ରସ୍ତ ହୋଇଗଲେ, ବର୍ଷେ ଧରିକି ସେ କୌଣସି କାର୍ଯ୍ୟ କରିନାହାନ୍ତି।
ହୁଁ ହୁଁ
ଅତଏବ ସେ ବର୍ତ୍ତମାନ ସେଇ ସ୍ଥିତି ବିଜେପିର ଅଛି କି ନାହିଁ ସେଟା ଆକଳନ କରିବା ଡିଫିକଲ୍ଟ।
ହୁଁ ଓକେ, କିନ୍ତୁ ସଂସଦୀୟ କ୍ଷେତ୍ରର ପ୍ରଭାବ ବି କିଛି ମାତ୍ରାରେ ରହିପାରେ। ପ୍ରତାପ ଷଡ଼ଙ୍ଗୀ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରଭାବ ମଧ୍ୟ ଉପନିର୍ବାଚନରେ କିଛି ମାତ୍ରାରେ ପଡ଼ିପାରେ ବୋଲି ଅଣଦେଖା କରାଯାଇପାରିବ ନାହିଁ।
ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯଦି ମାନ୍ୟବର ମନ୍ତ୍ରୀଙ୍କ କଥା କୁହାଯାଉଛି, ତାଙ୍କର ସାଙ୍ଗଠନିକ ଶକ୍ତି କେବଳ ନୀଳଗିରି ଉପରେ ଖୁବ୍ ମଜବୁତ ଥିବାବେଳେ ବାଲେଶ୍ୱର ସଦର ନିର୍ବାଚନ କୁହନ୍ତୁ, ଜିଲ୍ଲାରେ ଅନ୍ୟାନ୍ୟ ଅଞ୍ଚଳରେ ସେଭଳି ତାଙ୍କର ସାଙ୍ଗଠନିକ ପ୍ରଭାବ ଏତେ ନାହିଁ।
ହଁ ହଁ ଓକେ
କେବଳ ନାମରେ ତାଙ୍କର ଯାହା ଅଛି, ତାଙ୍କୁ ବ୍ୟକ୍ତି ଭାବରେ ଯେଉଁମାନେ ଭଲ ପାଆନ୍ତି ବା ବ୍ୟକ୍ତିତ୍ୱକୁ ଯେଉଁମାନେ ଭଲ ପାଆନ୍ତି, ସେଇ ଅନୁସାରେ ଭୋଟ ପାଇବା।
ଓକେ, ଠିକ ଅଛି। ଏବେ ଆମେ କଂଗ୍ରେସର ଚିତ୍ର ଯଦି ଦେଖିବା ଶ୍ରୀଯୁକ୍ତ ବାଗ, ଯେ କଂଗ୍ରେସର ଯେଉଁଭଳି ଭାବେ ଚିତ୍ର ରହିଛି, ପୂର୍ବ ନିର୍ବାଚନ କଥା କୁହନ୍ତୁ 2019ରେ ଯେ ନବଜ୍ୟୋତି ପଟ୍ଟନାୟକ ଯିଏକି ସଂସଦୀୟ କ୍ଷେତ୍ରରେ ପ୍ରାର୍ଥିତ୍ୱ ପାଇଁ ପ୍ରାର୍ଥିତ୍ୱ ନେଇକି ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ, ପରିସ୍ଥିତି ଏମିତି ହେଲା ଯେ ଅମାନତ ହରାଇବାକୁ ପଡ଼ିଲା। ତାଙ୍କ ନାଁ ସବୁ ଆଗରେ ଚର୍ଚ୍ଚାରେ ଥିଲା, କିନ୍ତୁ ସେ ନିଜେ ନିଜ ଆଡ଼ୁ କହିସାରିଲେଣି ଯେ ମୁଁ ଏଥର ନିର୍ବାଚନକୁ ଓହ୍ଲେଇବି ନାହିଁ ବା ବାଲେଶ୍ୱର ସଦରରେ ଅନ୍ତତଃ ସେ ଛିଡ଼ା ହେବେ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଲାଣି। ତେଣୁ କଂଗ୍ରେସ କିଛି ମାତ୍ରାରେ ପଛଘୁଞ୍ଚା ଦଉଛି କି ଏ ପ୍ରତିଦ୍ୱନ୍ଦିତାରୁ?
ଦେଖନ୍ତୁ, କଂଗ୍ରେସ କଥା ଯଦି ଉଠିବ, ବର୍ତ୍ତମାନ ଆମେ ତାଙ୍କର ସ୍ଥିତି ଯାହା ଆକଳନ ଆମେ କରିବା, ଗୋଟେ ଟାଇଟାନିକ୍ ସିପ୍ ଭଳିଆ ସେଟା ଗୋଟେ ବଡ଼ ଦଳ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଯାଉଛି।
ହଁ ହଁ
ତାର ସଂଗଠନ ଶକ୍ତି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି।
ହୁଁ
ଦଳ ଭିତରେ ଗୋଷ୍ଠୀ କନ୍ଦଳ ପ୍ରବଳ ଭାବରେ ଚାଲିଛି ଏବଂ ଯାହାଫଳରେ ବର୍ତ୍ତମାନ ସେ ଦଳଟି ଆସ୍ତେ ଆସ୍ତେ ଲୋକଙ୍କ ଠାରୁ ଦୂରେଇ ଯାଇଛି, ଲୋକଙ୍କର ସମସ୍ୟା ଠାରୁ ଦୂରେଇ ଯାଇଛି।
ହୁଁ
ତେଣୁ ତାଙ୍କର ଯେଉଁ ପାରମ୍ପରିକ ଭୋଟ କିଛି ଅଛି ସେ ମଧ୍ୟ କମିଛି।
ତେଣୁ ଏଠି ପ୍ରାର୍ଥୀ ହେବା ପାଇଁ ନବଜ୍ୟୋତି ପଟ୍ଟନାୟକ ମନା କରିବା ପରେ ଆଉ ଯେଉଁ ଜଣେ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏ ଦଳ ସେ ଦଳରେ। ଆମେ କହିପାରିବା ଯେ ବିକ୍ରମ ପଣ୍ଡା ଅଛନ୍ତି ଏବଂ ସଞ୍ଜୀବ ଗିରି ଅଛନ୍ତି, ଏଇଭଳି ଅନ୍ୟାନ୍ୟ ଦୁଇ ତିନି ଜଣ ଅଛନ୍ତି ଆଶାୟୀ ପ୍ରାର୍ଥୀ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ନବଜ୍ୟୋତି ପଟ୍ଟନାୟକ ଅନ୍ତତଃ ପଛଘୁଞ୍ଚା ଦେଉଛନ୍ତି?
କିନ୍ତୁ ଦଳର ସଂଗଠନ ସେଭଳି କ୍ରିୟାଶୀଳ ନାହିଁ।
କାରଣ ସେ ସଂସଦୀୟ କ୍ଷେତ୍ରରେ 2019ରେ ପ୍ରତିଦ୍ୱନ୍ଦିତା କରିଥିଲେ, ତେଣୁ ହୁଏତ ତାଙ୍କର ଗୋଟେ ସାଂଗଠନିକ ସ୍ଥିତି ସୁଦୃଢ଼ ଥିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଉପନିର୍ବାଚନରୁ ପଛଘୁଞ୍ଚା ଦେବା ପଛର କାରଣ କ'ଣ ହୋଇପାରେ? ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କଂଗ୍ରେସର ଯେଉଁ ପ୍ରାର୍ଥୀତ୍ୱକୁ ନେଇ ଆମେ ଯଦି ଚର୍ଚ୍ଚା କରିବା, ବର୍ତ୍ତମାନ ପରିସ୍ଥିତିରେ ନିରଞ୍ଜନ ପଟ୍ଟନାୟକ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଂଗ୍ରେସର ଦୀର୍ଘଦିନ ହେଲାଣି ନିର୍ବାହ କରୁଛନ୍ତି ଏବଂ ତାଙ୍କ ପୁଅ ହିସାବରେ ନବଜ୍ୟୋତି ପଟ୍ଟନାୟକ ଅନ୍ତତଃ ଏ ଜାଗାରେ ଆଗୁଆ ଦିପାତ ଯିବାର ଆଶା କରାଯାଉଥିଲା, କିନ୍ତୁ ସେ ପଛଘୁଞ୍ଚା ଦେବା ପଛର କାରଣ କ'ଣ ଆନାଲିସିସ୍ କରାଯାଇପାରେ?
ଦେଖନ୍ତୁ ଶ୍ରୀବତ୍ସ, ପଛଘୁଞ୍ଚା ଦେବାର ମୁଖ୍ୟ କାରଣ ହଉଛି ଯେ ସେ ବର୍ତ୍ତମାନ କଂଗ୍ରେସ ପାର୍ଟି ପିସିସି କୁ ସଜାଡି ପାରିନି। ତେଣୁ ସେମାନେ କଣ ବାଇ ଇଲେକ୍ସନରେ ଫାଇଟ୍ କରିବେ? They will be nowhere in the picture. Main fight ସେଠି ବିଜେପି ଆଉ ବିଜେଡି ଭିତରେ ହବ। ସେଟାର କଂଗ୍ରେସ ନେତାମାନେ ଜାଣିଛନ୍ତି ଭଲ କରି। ତେଣୁ ସେଠି କାହିଁକି ଯାଇକି ଛିଡା ହେଇକି ଅପମାନିତ ହେବେ? ବର୍ତ୍ତମାନ ପୁରା ପିସିସି ଏପର୍ଯ୍ୟନ୍ତ ନିରଞ୍ଜନ ପଟ୍ଟନାୟକ ହଟିବେ କି ରହିବେ ସେ ପର୍ଯ୍ୟନ୍ତ ଠିକ ହେଇନି, ତ ତେଣୁ ସିଏ କୋଉ ହିସାବରେ ଯାଇକି ସେଠି
ସ୍ପଷ୍ଟ ହୋଇନି, ରାଇଟ୍। ତେଣୁ ସେଇଟା ହିଁ ଗୋଟେ ପ୍ରମୁଖ କାରଣ ହେଇପାରେ ଯୋଉଥିପାଇଁ ପଛଘୁଞ୍ଚାରେ ବା ବ୍ୟାକ୍ ଷ୍ଟେପ୍ରେ କଂଗ୍ରେସ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ସାମ୍ନାକୁ ଆସୁଛି। ସବୁଠୁ ଅଧିକ ଚର୍ଚ୍ଚା ସାଉଁଟୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ପୂର୍ବତନ ସାଂସଦ ଏହି କ୍ଷେତ୍ର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏବଂ ଦୀର୍ଘ ଦିନର ପ୍ରାୟ ଗୋଟେ ଟର୍ମରେ ସେ ତାଙ୍କର ଯେଉଁଭଳି ଭାବେ ପ୍ରାର୍ଥୀତ୍ୱକୁ ଜାହିର କରିଥିଲେ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେଇଥିଲେ, ସାଂଗଠନିକ ସ୍ଥିତିକୁ ସଜାଡ଼ିଥିଲେ। ବର୍ତ୍ତମାନ ସେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଏବଂ ରବୀନ୍ଦ୍ର ଜେନାଙ୍କ ପରିବାରରୁ କେଉଁଠି ଗୋଟେ ଟିକେଟ୍ ମିଳୁଛି ଏ ଚର୍ଚ୍ଚା ଜୋରଦାର ହେଉଛି। ତାଙ୍କ ସ୍ତ୍ରୀ ସୁବାସିନୀ ଜେନା ହେଇପାରନ୍ତି ବା ତାଙ୍କ ସମ୍ପର୍କୀୟ ଅରିନ୍ଦମ ରାୟ, ସିନେ ଷ୍ଟାର ଅରିନ୍ଦମ ରାୟଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚା ଭିତରକୁ ଆସୁଛି। ଏବଂ ଏଇ ଚର୍ଚ୍ଚାର ଦୌଡ଼ ଭିତରେ ଜୀବନ ପ୍ରଦୀପ ଦାସଙ୍କ ନାଁ ମଧ୍ୟ ରହିଛି, ଯେହେତୁ ଯିଏକି ଦୁଇ ଦୁଇ ଥର ବିଧାୟକ ମଧ୍ୟ ଏ ଅଞ୍ଚଳରୁ ହେଇସାରିଛନ୍ତି। ତେଣୁ ଏ ସବୁ ଚର୍ଚ୍ଚାକୁ ଯଦି ଦେଖିବା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଅରିନ୍ଦମଙ୍କ ନାଁ ସବୁଠୁ ଆଗରେ ରହିଛି। ତେଣୁ ପୁଣି ଥରେ ବିଜୁ ଜନତା ଦଳ ଷ୍ଟାରଡମକୁ ନେଇକି ପୁଣି ଥରେ ନିର୍ବାଚନରେ ପାରି ହେବା ପାଇଁ ପ୍ରଚେଷ୍ଟା କରୁଛି କି? ଉପନିର୍ବାଚନକୁ ପୁଣି ଥରେ ଷ୍ଟାରଡମକୁ ନେଇକି ଯିବା ପାଇଁ ଚେଷ୍ଟା କରୁଛି କି?
ନାଇଁ, ସେ ଷ୍ଟାରଡମ ହଉ କି ନ ହଉ, ମୋର ଗୋଟେ ଧାରଣା ଯେ ବିଜେଡି ଗୋଟେ ନୂଆ ଫେସ୍ ସେଠି ଦବାକୁ ଚାହିଁବ। ଆଉ ଅରିନ୍ଦମ ଡେଫିନେଟଲି ଗୋଟେ ନୂଆ ଫେସ୍, ତାଙ୍କର ଯୋଉ ଷ୍ଟାର ଷ୍ଟାଟସ ସେଟା ଗୋଟେ ଆଡିସନାଲ ବେନିଫିଟ ହବ। କିନ୍ତୁ ମତେ ଲାଗୁନି ବିଜେଡି ସେ ଜୀବନ ପ୍ରଦୀପ ଦାସ ହଉ କିମ୍ବା ସେ ତାଙ୍କର ଏମପି ଯିଏ ହାରିଛନ୍ତି ତାଙ୍କ ପରିବାରର କାହାକୁ ଦେବେ ବୋଲି। କାହିଁକିନା ହାରିଥିବା ଲୋକମାନଙ୍କୁ କିମ୍ବା ତାଙ୍କ ପରିବାରର ଲୋକଙ୍କୁ ଯଦି ଦିଆଯାଏ ତାହେଲେ ସେଟା ପାର୍ଟି ପାଇଁ ୟୁଜୁଆଲି ଭଲ ହୁଏନି। ତେଣୁ ମୋର ଗୋଟେ ଧାରଣା ଯେ ଗୋଟେ ନୂଆ ଫେସ୍ କୁ ଦିଆଯିବ। ତେଣୁ ଯଦି ଅରିନ୍ଦମକୁ ଦିଆଯାଏ ତାହେଲେ ସେ ନୂଆ face, in addition to that ତାଙ୍କର ଗୋଟେ ଷ୍ଟାର ଷ୍ଟାଟସ ଅଛି। ତେଣୁ ଏଇ ଦିଟାକୁ ନେଇକି ହୁଏତ ଅରିନ୍ଦମଙ୍କ ନାଁ ହାଇକମାଣ୍ଡ ତାଙ୍କର ଆପ୍ରୁଭ କରିପାରନ୍ତି।
ତେଣୁ ଯେହେତୁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଦେଖାଯାଉଛି, ସେଇଥିପାଇଁ ଅରିନ୍ଦମଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ, ସେଇଥିପାଇଁ କୁହାଯାଇପାରେ ଯେ ତାଙ୍କ ଉପରେ ମଧ୍ୟ ମୋହର ବାଜିପାରେ। ଗୋଟେ ଛୋଟ ବିରତି ପାଇଁ ମୋତେ ଅଟକିବାକୁ ପଡ଼ୁଛି। ଶ୍ରୀଯୁକ୍ତ ରଞ୍ଜନ ବାଗ, ଏ ପ୍ରସଙ୍ଗକୁ ନେଇକି ପୁଣି ମୁଁ ଫେରିବି ଆପଣଙ୍କ ପାଖକୁ ଯେ ବିଜୁ ଜନତା ଦଳରେ ପ୍ରାର୍ଥୀତ୍ୱକୁ ନେଇ ଦବଦବା କାହାର ଅଧିକ ରହୁଛି ଆଉ କାହିଁକି ରହୁଛି? ଜୀବନ ପ୍ରଦୀପ ଦାସ ହୁଅନ୍ତୁ ବା ସୁବାସିନୀ ଜେନା ହୁଅନ୍ତୁ, ଏମାନଙ୍କର ଟିକେ ଚାନ୍ସ କମ୍ ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ଆପଣ ଏଇ ଚର୍ଚ୍ଚାରେ ସହମତ ନା ଆଉ କିଛି ଅଲଗା ଆଙ୍ଗେଲ ଆପଣ ଦେଖୁଛନ୍ତି?
ନା, ମୁଁ ଏ ଚର୍ଚ୍ଚାରେ କିଛି ଗୋଟେ ଏଡିସନ୍ କରିବାକୁ ଚାହେଁ ଯେ ଅରିନ୍ଦମ କଥା ଯେଉଁ ଆପଣମାନେ ଭୁବନେଶ୍ୱରରେ ବା ରାଜଧାନୀରେ ବା ପାର୍ଟି ଲେବୁଲରେ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ ଗ୍ରାସ ରୁଟ୍କୁ ଆସିନାହିଁ।
ଆଜ୍ଞା। ଆଚ୍ଛା।
ଗ୍ରାସ ରୁଟ୍ ଲେବୁଲରେ ଦଳୀୟ କର୍ମୀଙ୍କ ମହଲରେ ସେ କଥା ଆଲୋଚନା ଉପରକୁ ଆସିନାହିଁ।
ଆଚ୍ଛା।
ବର୍ତ୍ତମାନ ଆଲୋଚନା ଭିତରେ ଅଛନ୍ତି ବିଜେଡ଼ିରୁ ଯଦି କିଏ ପ୍ରାର୍ଥୀ ହେବ ତାହେଲେ ଆମର ଯିଏ ପ୍ରାକ୍ତନ ସାଂସଦଙ୍କ କଥା, ଇଞ୍ଜିନିୟର ରବୀନ୍ଦ୍ର ଜେନାଙ୍କ କଥା ଉଠୁଛି, ତାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କ କଥା ଉଠୁଛି ଏବଂ ଯିଏ ତିନି ତିନି ଥର ବିଧାୟକ ଥିଲେ ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସଙ୍କ କଥା ଉଠୁଛି।
ହଁ ଆଜ୍ଞା। ହୁଁ ହୁଁ
ଏଇ ତିନି ଜଣଙ୍କ ନାଁ ଅନ୍ତତଃ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ତେଣୁ ଏଇ ତିନି ଜଣଙ୍କ ବ୍ୟତୀତ ଆଉ ଯିଏ ବି ଉପର ଲେବୁଲରୁ ହେଇପାରେ ସେ କଥା ହୁଏତ ବାଲେଶ୍ୱରରେ ପହଞ୍ଚି ନାହିଁ ସେ କଥା।
ହୁଁ ହୁଁ
ଆଉ ଯଦି ନୂଆ ନୂଆ ପ୍ରାର୍ଥୀ ଯଦି ଦିଆଯାଏ ବା ନୂଆ ମୁହଁ ଗୋଟେ ଦିଆଯାଏ, ଯଦି ପରୀକ୍ଷା କରିବାକୁ ଚାହାନ୍ତି ତାଙ୍କ ଦଳ, ତାହେଲେ ଏଇ ବାଇ ଇଲେକ୍ସନରେ ପରୀକ୍ଷା କରିବେ।
ଆଜ୍ଞା। ହଁ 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 ହଁ।
ତେଣୁ ସେ କଥା ବର୍ତ୍ତମାନ ଲୋକଙ୍କ ଭିତରକୁ ଯାଇନାହିଁ।
ଓକେ, ନାଇଁ, ୟାର କିଛି ଆଡଭର୍ସ ଇଫେକ୍ଟ ଆସିବ କି ଶ୍ରୀଯୁକ୍ତ ରଞ୍ଜନ ବାଗ? କାରଣ ସାଧାରଣତଃ ଦେଖାଯାଏ ଯେ ଯଦି କର୍ମୀମାନେ ଟିକେ ଅସନ୍ତୋଷ ହେଲେ ସେମାନେ ଟିକେ ଅସହଯୋଗ ପ୍ରଦର୍ଶନ ମଧ୍ୟ କରନ୍ତି ଏବଂ ତାର ପ୍ରତିଫଳନ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। ତେଣୁ ଆର କିଛି ବିପରୀତ ଇଫେକ୍ଟ ବା ବିପରୀତ ପ୍ରଭାବ ପଡ଼ିବ କି ଯଦି ଗୋଟେ ନୂଆ ପ୍ରାର୍ଥୀ ଦିଆଯାଏ, ଯେ କି ସାଂଗଠନିକ ଅଭିଜ୍ଞତା ଯାହାର ବହୁତ କମ୍ ଥିବ, ତ ଏମିତି କିଛି ଆଧାର ଆସିପାରେ କି?
ଦେଖନ୍ତୁ, ଯେହେତୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଏଟା ଲୋକସଭା ନିର୍ବାଚନ ମଣ୍ଡଳୀ ନୁହେଁ, ଏଟା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ହେଉଛି। ସାଧାରଣତଃ ଏଠି ଲୋକାଲ ପ୍ରାର୍ଥୀମାନଙ୍କୁ ଦିଆଗଲେ, ଯେଉଁମାନେ ଏଇ ମାଟିରେ ଯେ ଏମାନେ କାମ କରିଛନ୍ତି, ଲୋକମାନଙ୍କ ସାଥିରେ ଅଛନ୍ତି, ବିଜେଡ଼ିର ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେଇମାନଙ୍କୁ ପ୍ରାର୍ଥୀ କଲେ ନିଶ୍ଚିତ ଭାବରେ ବେଟର ରେଜଲ୍ଟ ହେବ ବୋଲି ମୋର ବ୍ୟକ୍ତିଗତ ଭାବରେ ମୋର ରାଜନୈତିକ ଅନୁଶୀଳନ ଭିତରେ ମୁଁ ଏ କଥାଟା କହିପାରେ ଆପଣଙ୍କୁ।
ହଁ କିନ୍ତୁ ପୂର୍ବର ଟ୍ରାକ୍ ରେକର୍ଡ ଯଦି ଦେଖିବା, ବିଜୁ ଜନତା ଦଳ ଟିକେ ପ୍ରାୟୋରିଟି କମେଇ ଦିଏ। ଯେଉଁମାନେ ଟିକେ ପରାସ୍ତର ସାମ୍ନା କରିଥାନ୍ତି, ଯେଉଁମାନଙ୍କ ପାଇଁ ପସିବିଲିଟିଜ୍ ଟିକେ କମ୍ ଥାଏ, ସେମାନଙ୍କ ପ୍ରାୟୋରିଟି ଟିକେ କମେଇ ଦିଏ, ସେମାନଙ୍କ ପ୍ରାଥମିକତା ଟିକେ କମି ଯାଇଥାଏ। ସେଇ ଦୃଷ୍ଟିକୋଣରୁ ଯାହା ସହିତ ଶୀତଳ ତରଙ୍ଗ ବେଉରିଆ ଆନାଲିସିସ୍ କରୁଥିଲେ ଯେ ଜେନା ପରିବାରକୁ ଟିକେଟ୍ ଯିବାର ସମ୍ଭାବନା ବହୁତ କ୍ଷୀଣ। କାରଣ ଏଇଥିପାଇଁ, କାରଣ ଯେହେତୁ ଟିକିଏ ତାଙ୍କ ପାଇଁ ଗୋଟେ ପରାସ୍ତର ଚିହ୍ନ ଲାଗି ସାରିଛି। ତେଣୁ ସେ ଦୃଷ୍ଟିକୋଣକୁ ଆପଣ କିଭଳି ଦେଖୁଛନ୍ତି?
ପରାସ୍ତର ଚିହ୍ନ ଲାଗିଥିଲେ ବି ମୁଁ ଯାହା ଦେଖୁଛି ଯେ ସଦର ନିର୍ବାଚନ ମଣ୍ଡଳୀରେ ଦୁଇ ଜଣଙ୍କ, ଗୋଟେ ଜେନା ପରିବାର ଏବଂ ଜୀବନ ପ୍ରଦୀପ ଦାସ, ଏଇ ଦୁଇ ଜଣଙ୍କର ବ୍ୟକ୍ତିଗତ ଭାବରେ ଲୋକଙ୍କ ସହିତ, ବିଜେଡ଼ି କର୍ମୀମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି।
ହଁ ହୁଁ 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 ହୁଁ
ଏବଂ ଯଦି ଆପଣ ଯେଉଁ କଥା କହୁଛନ୍ତି ଅରିନ୍ଦମ କଥା, ଫିଲ୍ମ ଷ୍ଟାରଙ୍କ କଥା, ତାଙ୍କ ଫିଲ୍ମ ଷ୍ଟାର କ୍ରେଜ୍ରୁ ଯଦି ଭୋଟ ଆମେ ଆଶା କରିବା, ଏନକ୍ୟାସ୍ କରିବା ପାଇଁ ଆଶା କରିବା, ତେବେ ଯେତେ ବାଇ ଇଲେକ୍ସନ୍ ହେଇଛି ସେଥିରେ ତ ଅଧିକାଂଶରେ ସରକାରୀ ଦଳ ଜିତେ।
ହୁଁ ହୁଁ ଶାସକ ଦଳ ଜିତେ ଏକଦମ।
ଏବଂ ତେଣୁ ଏଠି ଅରିନ୍ଦମ ହୁଅନ୍ତୁ, ରବି ଜେନା ହୁଅନ୍ତୁ, ସୁଭାଷିନୀ ଜେନା ହୁଅନ୍ତୁ ବା ଜୀବନ ପ୍ରଦୀପ ଦାସ ହୁଅନ୍ତୁ, ତାଙ୍କୁ ଦଳ ତରଫରୁ ପ୍ରାର୍ଥୀ ଯଦି କରାଯାଏ ତାହେଲେ ତାଙ୍କୁ ଜିତିବାରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହଁ, ନାଇଁ, ଜିତିବାରେ କିଛି ଅସୁବିଧା ନାହିଁ, କିନ୍ତୁ କେଉଁ ଚେହେରାର ପ୍ରଭାବ ଅଧିକ ରହିବ ଏବଂ ସେଠି ହାଇକମାଣ୍ଡଙ୍କ ପାଖରେ କାହାର ପ୍ରାର୍ଥିତ୍ୱ ଉପରେ ମୋହର ବାଜିବ, ଯଦିଓ ସମୟ କହିବ, କିନ୍ତୁ ତର୍ଜମା ଭିତରେ ପସିବିଲିଟି ବା ସମ୍ଭାବନା କେଉଁଠି ଅଧିକ ତାକୁ ଯଦି ଆମେ ଦେଖିବା। ସେ ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ସାରିଛନ୍ତି ସିଧାସଳଖ। ସେ ତ ବେଉରିଆ, ଆପଣ ଯେଉଁ ଆନାଲିସିସଟି କରୁଥିଲେ ସେତେବେଳେ, ଯେହେତୁ ପୂର୍ବରୁ ଜେନା ପରିବାର ଉପରେ ଗୋଟେ ପରାସ୍ତର ଚିହ୍ନ ଲାଗିସାରିଛି, ତେଣୁ ସମ୍ଭାବନା କ୍ଷୀଣ, କିନ୍ତୁ ଯାହା ଶ୍ରୀଯୁକ୍ତ ରଞ୍ଜନ ବାଗ ବରିଷ୍ଠ ସାମ୍ବାଦିକ ହିସାବରେ ସିଏ ମଧ୍ୟ ତର୍ଜମା କରୁଛନ୍ତି, ଲୋକାଲ ପ୍ରାର୍ଥୀ ବା ଆଞ୍ଚଳିକ ପ୍ରାର୍ଥୀଙ୍କର ଗୁରୁତ୍ୱ ରହିଛି, ଯେଉଁମାନଙ୍କର ସଂଗଠନ ସହିତ ସିଧାସଳଖ ଭାବେ ସମ୍ପର୍କ ରହିଛି ବା ସାଂଗଠନିକ କାର୍ଯ୍ୟକଳାପରେ ଯେଉଁମାନେ ସିଧାସଳଖ ଭାବେ ଜଡ଼ିତ, ସେଇ ଦୃଷ୍ଟିକୋଣରୁ ଟିକେ ଅଧିକ ଗୁରୁତ୍ୱ ସେ ଲୋକାଲ ପ୍ରାର୍ଥୀ ବା ଯେଉଁମାନେ ସଂଗଠନ ସହିତ ବା କର୍ମୀଙ୍କ ସହିତ ସିଧାସଳଖ ଜଡ଼ିତ ଅଛନ୍ତି ସେମାନଙ୍କୁ ସେ ଦେଉଛନ୍ତି। ସେଇ ଦୃଷ୍ଟିକୋଣରୁ ଅରିନ୍ଦମଙ୍କର ଟିକେ ପ୍ରଭାବ କମିଯାଉଛି। ତେଣୁ ଆମେ କହିପାରିବା କି ଏକ୍ଜାକ୍ଟଲି ସେଇ ଆନାଲିସିସ୍ ବି ବହୁତ ମାତ୍ରାରେ କାମ କରିପାରେ?
ନାଇଁ, ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଶ୍ରୀବତ୍ସ ଯେ ଗୋଟେ ନୂଆ ଫେସ୍କୁ ଦିଆଯିବ।
ଆଜ୍ଞା।
ହୁଏତ ଏମିତି ବି ହେଇପାରେ, ସେଇ ବାଲେଶ୍ୱରର ଗୋଟେ ନୂଆ ଫେସ୍କୁ ଦେଇପାରେ ବିଜେଡ଼ି, ଅରିନ୍ଦମକୁ ନ ଦେଇକି ଗୋଟେ ବିଜେଡ଼ି ଦେଇପାରେ।
ହୁଁ
କିନ୍ତୁ ଅରିନ୍ଦମକୁ ଦେଲେ ଗୋଟେ ଆଡ଼ଭାଣ୍ଟେଜ ହେଉଛି ଯେ ସିଏ ଗୋଟେ ନୂଆ ଫେସ୍ ନୁହନ୍ତି, ତାଙ୍କର ଗୋଟେ ଆଡ଼ିସନାଲ ଅଛି ଯେ ସିଏ ହେଉଛନ୍ତି ଜଣେ ଫିଲ୍ମ ଷ୍ଟାର, ତେଣୁ ଷ୍ଟାର ଭ୍ୟାଲ୍ୟୁ ବି ସେଥିରେ ଆଡ଼୍ ହେବ।
ହୁଁ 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 ରାଇଟ୍। ହଁ
କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଗୋଟେ ମେଜର ରୋଲ୍ ପ୍ଲେ କରିବ ଯେମିତି ପ୍ରିଭିୟସ୍ ଇଲେକ୍ସନ୍ ଗୁଡ଼ାକରେ ବାଇ ଇଲେକ୍ସନରେ ପଡ଼ିଛି, ସେଟା ହେଉଛି ନବୀନ ପଟ୍ଟନାୟକ।
ହଁ
ସିଏ ଯାଇକି ସେଠି ବୁଲିକି ଆସିଲା ପରେ
ହଁ
ସେଟା ବି ଗୋଟେ ଆଡ଼ଭାଣ୍ଟେଜ ହେଇପାରେ।
ଆଜ୍ଞା।
ତେଣୁ ଅରିନ୍ଦମଙ୍କ ପାଇଁ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ଯେ ତାଙ୍କର ଷ୍ଟାର ଷ୍ଟାଟସ୍ ଆଉ ନୂଆ ଫେସ୍।
ହୁଁ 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 ହୁଁ
କିନ୍ତୁ ଏମିତି ବି ହେଇପାରେ ସେଇ ତାଙ୍କର ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଯୁବା ଜଣଙ୍କୁ ନୂଆ ଫେସ୍କୁ ଦେଇପାରନ୍ତି।
ହୁଁ
କିନ୍ତୁ ମୋର ଗୋଟେ ଧାରଣା ଯେ ସେ ଯେଉଁ ଜୀବନ ପ୍ରଦୀପ ଦାସ ଆଉ ଯେଉଁ ଅଛନ୍ତି ଆମର ଜେନା, ଯିଏ ହାରିଥିଲେ ପାର୍ଲାମେଣ୍ଟ ସିଟ୍ରୁ, ସେମାନଙ୍କୁ କିମ୍ବା ତାଙ୍କ ପରିବାରରୁ କାହାକୁ ଦିଆଯିବ ନାହିଁ, ଏଇଥିପାଇଁ ଯେ ଗୋଟେ ହାରିଥିବା ଲୋକଙ୍କର ନିଜେ କିମ୍ବା ତାଙ୍କ ପରିବାର ଲୋକକୁ ଦେଲେ ସେଟା ଗୋଟେ ଡିସଆଡ଼ଭାଣ୍ଟେଜ ହୁଏ।
ହୁଁ ଆଜ୍ଞା ଆଜ୍ଞା। ହଁ ହୁଁ ହୁଁ ହୁଁ
ତେଣୁ ଏ ବାଇ ଇଲେକ୍ସନରେ ଯଦି ଗୋଟେ ନୂଆ ଫେସ୍କୁ ଦିଆଯାଏ ଆଉ ତାର କିଛି ଆଡ଼ିସନାଲ ଭ୍ୟାଲ୍ୟୁ ଥାଏ, ତାହେଲେ ସେଟା କାର୍ଯ୍ୟ ଭଲ କାମ କରେ।
ଆଜ୍ଞା। ହୁଁ
ତେଣୁ ଅରିନ୍ଦମଙ୍କର ମୋର ଗୋଟେ ଧାରଣା ସେଇ ଦୃଷ୍ଟିରୁ ଅରିନ୍ଦମକୁ ଦିଆଯାଇପାରେ।
ହୁଁ
କିନ୍ତୁ ଏମିତି ବି ହେଇପାରେ ବି ତାଙ୍କର ଲୋକାଲ ଗୋଟେ ନୂଆ ଫେସ୍କୁ ବି ଦେଇପାରନ୍ତି।
ଏକଦମ।
ତ ନିଶ୍ଚିତ ଭାବେ ତ ଦଳର ହାଇକମାଣ୍ଡ ହିଁ ସ୍ଥିର କରିବେ ପ୍ରକୃତରେ କେଉଁ ଚେହେରା ଦଳ ପାଇଁ ୱିନିଂ ଫ୍ୟାକ୍ଟର ସାବ୍ୟସ୍ତ ହେବେ, ତେଣୁ ସେଇ ନେଇକି ଗୁରୁତ୍ୱ ଦିଆଯିବ।
ତ ଏହିସବୁ କାରଣକୁ ଆପଣ ଦେଖିଲେ, କିନ୍ତୁ ଆପଣ ଦେଖିବେ ଗୋଟେ ବଡ଼ ଆଡଭାଣ୍ଟେଜ ହେବ ସେଠି।
ଶେଷ ରିଆକ୍ସନ ନେବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ରଞ୍ଜନ ବାଗ ଆପଣଙ୍କ ଠାରୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆମେ ତର୍ଜମା କରିବା, ଯାହା ଏପର୍ଯ୍ୟନ୍ତ ଚର୍ଚ୍ଚା ଭିତରେ ରହିଛି ଯେ ଦୁମୁଖୀ ବା ଦୁଇ ପଟୁଆ ପ୍ରତିଦ୍ୱନ୍ଦିତା ହେବ, ଦୁମୁଖୀ ପ୍ରତିଦ୍ୱନ୍ଦିତାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସମ୍ମାନ ପାଇଁ ଲଢ଼େଇ କୁହାଯାଇପାରିବ, କାରଣ ଉପନିର୍ବାଚନ ଗୋଟେ ସମ୍ମାନର ପ୍ରଶ୍ନ। ଗୋଟିଏ ପଟୁ ଆମେ କେନ୍ଦ୍ର ସରକାର, ଗୋଟିଏ ପଟୁ ରାଜ୍ୟ ସରକାର, ଉଭୟରେ ଦଳ ନିଜର ସ୍ଥିତି ଜାହିର କରିଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ, ବିଜୁ ଜନତା ଦଳ ରାଜ୍ୟରେ। ତେଣୁ ଉପନିର୍ବାଚନରେ କାହାର ଜିତାପଟ ହେବ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ରୋଚକ ମୋଡ଼କୁ ଯିବ ବୋଲିକି ଆଶା କରାଯାଉଛି ଏଥର ଲଢ଼େଇ, ଏଥର ପ୍ରତିଦ୍ୱନ୍ଦିତା ବାଲେଶ୍ୱରରେ ଅନ୍ତତଃ ଟିକେ ରୋଚକ ହେବ ବା ସବୁଆଡ଼ୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଆପଣଙ୍କ ଆକଳନ କ'ଣ କହୁଛି?
ମୋର ବ୍ୟକ୍ତିଗତ ଆକଳନ ତ ଏମିତି ହେଇପାରେ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ, କଂଗ୍ରେସ ତାର ସ୍ଥିତି ରଖିବା ପାଇଁ ଏଥିରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇପାରେ।
ହୁଁ
କିନ୍ତୁ ଏହା ସ୍ପଷ୍ଟ ଯେ ବାରମ୍ବାର ସ୍ପଷ୍ଟ ଦୁଇ ତିନିଟି ନିର୍ବାଚନ, ବିଗତ ନିର୍ବାଚନରେ ସ୍ପଷ୍ଟ ହୋଇଛି ବିଜେପି ବିଜେଡ଼ି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଇଛି।
ହୁଁ
ଏବଂ ସଦର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଆପଣଙ୍କର ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଅରୁଣ ଦେ, ଏବଂ ତାଙ୍କର ଭୂମିକା ମଧ୍ୟ ଏ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
ହୁଁ ଏକଦମ। ହୁଁ
ଅରୁଣ ଦେ ଯଦି ବା ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କର ସଦର ନିର୍ବାଚନ ମଣ୍ଡଳୀରେ ପାଞ୍ଚ ଥର ଯେହେତୁ ବିଧାୟକ ଅଛନ୍ତି, ତାଙ୍କର ତୃଣମୂଳ ସ୍ତରରେ ତାଙ୍କର ହେଉଛନ୍ତି ବହୁ ସଂଖ୍ୟକ କର୍ମୀ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କର ସମର୍ଥକ ଅଛନ୍ତି, ତାଙ୍କର ରୋଲ ମଧ୍ୟ ଏଥିରେ ଏ।
ହୁଁ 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 କିନ୍ତୁ ଯେମେ ଦେଖିବା ପ୍ରମୁଖ ଦଳଗୁଡ଼ିକୁ, ଯଦିଓ 2014ରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରମୁଖ ଦଳ ତାଙ୍କୁ ସେତେଟା ଗୁରୁତ୍ୱ ଦେଇନାହାନ୍ତି। ଯଦିଓ ଓଜିପିରୁ ସେ ବାରମ୍ବାର ସେଠି ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତାପଟ ମଧ୍ୟ ହାସଲ କରିଛନ୍ତି, କିନ୍ତୁ ପ୍ରମୁଖ ଦଳ ସେତେଟା ପ୍ରାଥମିକତା ତାଙ୍କୁ ଦେଇନାହିଁ। ସେଇ ଦୃଷ୍ଟିକୋଣରୁ ମଧ୍ୟ ଅରୁଣ ଦେଙ୍କର ଟିକେ ସମ୍ଭାବନା କ୍ଷୀଣ ହୋଇଯାଉଛି। ଏବଂ ଯେଉଁ କଥା ଆପଣ କହିଲେ ବରିଷ୍ଠତା ଦୃଷ୍ଟିରୁ, ଅସୁସ୍ଥତା ଦୃଷ୍ଟିରୁ ହୁଏତ ସେ ଦିଗରେ ମଧ୍ୟ ଟିକେ ପ୍ରଭାବ କମ୍ ଥାଇପାରେ ବୋଲି ଆକଳନ କରାଯାଉଛି, କିନ୍ତୁ ସ୍ପଷ୍ଟ ହେବ ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ, କାରଣ ନଭେମ୍ବର 29 ଭିତରେ ନିର୍ବାଚନ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ବାଗ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କର ସମସ୍ତ ସମୀକ୍ଷା ପାଇଁ। ଅନ୍ତତଃ ଆମେ ବାଲେଶ୍ୱରର ଚିତ୍ରକୁ ଯଦି ଦେଖିବା ତାହେଲେ ଦବଦବା ତିନୋଟି ଦଳରେ କାହାର କାହାର ସାମ୍ନାକୁ ଆସୁଛି ତାହା ପ୍ରାୟ ସ୍ପଷ୍ଟ ହୋଇସାରିଛି। ସବୁଠୁ ଅଧିକ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳ, ଏଠି କାହାକୁ ପ୍ରାର୍ଥିତ୍ୱ ମିଳୁଛି ତାହା ହିଁ ସବୁଠାରୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ। ଆଉ ହୁଏତ ଅଳ୍ପ ଦିନ ଭିତରେ ଆ ଉପରେ ସ୍ପଷ୍ଟତା ଆସିଯାଇପାରିବ।